ବାସିଙ୍ଗଠାରେ ୬୩ତମ ଟୁସୁ ମେଳା ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ ବହଳଦା ବ୍ଲକର ବାସିଙ୍ଗ ଗ୍ରାମରେ ବହୁ ପୁରାତନ କାଳରୁ ଟୁସୁ ମେଳା ହୋଇଆସୁଛି। ଏବର୍ଷ ୬୩ତମରେ ପଦାର୍ପଣ କରି ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ ଏବଂ ଛୋଟ ଟୁସୁ ନେଇ ବିଭିନ୍ନ ସ୍ଥାନରୁ ଲୋକେ ଆସିଥିଲେ। ଏହି ଐତିହାସିକ ଟୁସୁ ମେଳାରେ ବାସିଙ୍ଗ ଟୁସୁ ମେଳା କମିଟିର ସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ସୋପନ କୁମାର ସାହୁ, କାର୍ଯ୍ୟକାରୀ ସଦସ୍ୟ ଧର୍ମେନ୍ଦ୍ର ସାହୁ, ରମାକାନ୍ତ ମହାନ୍ତ, ରାହୁଳ ବେହେରା, ପୁଲା ମଣ୍ଡଳ, ପୁଲୁ ସାହୁ, ଲୁଲୁ ବାରିକ, ରାଜେଶ ସାହୁ, ରବୀନ୍ଦ୍ରନାଥ ସାହୁ, ସତ୍ୟବାନ ସାହୁ, ପରମାନନ୍ଦ ରାଜ, ସୁମନ୍ତ ସାହୁ, ବିଜୁ ମହାନ୍ତ, ଗିରିଜା ମଣ୍ଡଳଙ୍କର ଇଚ୍ଛାଶକ୍ତି ଏବଂ କର୍ତ୍ତବ୍ୟପରାୟଣତା ହେତୁ ଟୁସୁମେଳା ସଫଳ ହୋଇପାରିଛି। ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ତଥା ସମାଜସେବୀ ଈଶାନ ମିଶ୍ର, ସମ୍ମାନିତ ଅତିଥି ବାସିଙ୍ଗ ସରପଞ୍ଚ ମାହି ମୁର୍ମୁ, ବାସିଙ୍ଗ ପଞ୍ଚାୟତ ସମିତି ସଭ୍ୟା ସସ୍ମିତାରାଣୀ ସାହୁ ଯୋଗ ଦେଇଥିବା ବେଳେ ଦୁର୍ଗାଚରଣ ମହାନ୍ତି ପରିଚାଳନା କରିଥିଲେ। ଉକ୍ତ ଅବସରରେ ବାସିଙ୍ଗର ମେଟ୍ରିକ ବୋର୍ଡରେ ସର୍ବାଧିକ ନମ୍ବର ରଖିଥିବା ବାଳକ ଏବଂ ବାଳିକାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବଡ଼ ଟୁସୁ ମଧ୍ୟରେ ପ୍ରଥମ ସ୍ଥାନ ମହୁଲବାରି ଏବଂ ଦ୍ୱିତୀୟ ସ୍ଥାନ ଦଲଜଡ଼ି ଅଧିକାର କରିଥିବା ବେଳେ ସାନ ଟୁସୁ ମଧ୍ୟରେ ପ୍ରଥମେ ବଡ଼ବାଇକଳା ଜୟଶିବା, ଦ୍ୱିତୀୟ ବଙ୍ଗିଡିହି ଏବଂ ତୃତୀୟ ବଡ଼ବାଇକଳା ଜୟଶ୍ରୀ ଟୁସୁ କମିଟିକୁ ପୁରସ୍କୃତ କରାଯାଇଥିଲା। ଉକ୍ତ ସାଂସ୍କୃତିକ ରସପୂର୍ଣ୍ଣ ଟୁସୁ ମେଳା ଦେଖିବା ପାଇଁ ବହଳଦାର ଆଖପାଖ ରାଇରଙ୍ଗପୁର ତଥା ପୂର୍ବବର୍ତ୍ତୀ ଅଞ୍ଚଳରୁ 5000ରୁ ଅଧିକ ଜନସମାଗମ ହୋଇଥିଲା। ତା ସହିତ ଏଠାରେ ଦୋକାନ ବଜାର, ପରିବା ବିକାଳି ଏବଂ ଛୋଟ ଛୋଟ ବ୍ୟବସାୟୀ ନିଜର ପସରା ମେଲେଇ ବସିଥିବାର ପରିଲକ୍ଷିତ ହୋଇଥିଲା।
ଏ ବାସୀଙ୍ଗି ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ଦିନ। এই ବାସୀଙ୍ଗି ତାର ୬୩ତମ ଟୁସୁ ମେଳନ ପର୍ବ ପାରମ୍ପରିକ ଶୈଳୀରେ ତାର ସମାପନ କରିଛି। ବର୍ଣ୍ଣାଢ୍ୟ ପରିବେଶ ଭିତରେ ପାରମ୍ପରିକ ଶୈଳୀରେ ଏହି ୬୩ତମ ଟୁସୁ ମେଳନ ପର୍ବ ଏହି ବାସୀଙ୍ଗି ପ୍ରାଙ୍ଗଣରେ ଅନୁଷ୍ଠିତ ହେବା ସହିତ ଏହି ମଞ୍ଚର ଗାରିମା ଶୋଭାବର୍ଦ୍ଧନ କରୁଥିଲେ। ଆଜିର ଏହି ଶୁଭ ଅବସରରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଏହି ସକ୍ରିୟ ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଟୁସୁ ମେଳନ ପର୍ବକୁ ସଫଳ ରୂପ ଦେବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆଜିର ଏହି ସଭାର ମୁଖ୍ୟ ଅତିଥି ସମ୍ମାନୀୟ ଶ୍ରୀଯୁକ୍ତ ଈଶାନ ମିଶ୍ର ମହୋଦୟ ଯୋଗଦାନ ସ୍ୱରୂପ କୃତିତ୍ୱ ହାସଲ କରିଥିବା ସେ ଟୁସୁ ପ୍ରତିମା ପୁରସ୍କାର ଘୋଷଣା କରିବା ସହିତ ଏହି ପଞ୍ଚାୟତ ପାଇଁ ଯେଉଁ କୃତିତ୍ୱ ହାସଲ କରିଛନ୍ତି, ବିଗତ ଦିନଗୁଡ଼ିକରେ ଅନୁଷ୍ଠିତ ହୋଇଥିବା ମେଟ୍ରିକୁଲେସନ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଏ ପଞ୍ଚାୟତର ଗର୍ବ ଏବଂ ମାନକୁ ସାରା ଦୁନିଆରେ ପହଞ୍ଚାଇ ପାରିଥିବା ସେ କୃତି ସମ୍ପନ୍ନା ବିଦ୍ୟାର୍ଥୀମାନଙ୍କୁ 5000 ଏବଂ 3000 ଟଙ୍କା ଦେଇ ମୁଖ୍ୟ ଅତିଥି ସମ୍ମାନିତ କରିଛନ୍ତି। ବଡ଼ ଉପଲବ୍ଧି କହିବି, ନିଶ୍ଚିତ ଭାବରେ ବଡ଼ ଏକ୍ସପିରିଏନ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବାସୀଙ୍ଗି ପାଇଁ ଆଜି ଅତିଥି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। ଆଗାମୀ ଭବିଷ୍ୟତରେ ଜଣେ ଜଣେ ସୁଦକ୍ଷ ବିଦ୍ୟାର୍ଥୀ ହେବେ। ଆମେ ଯେପରି ଜାଣିଛୁ, ବିଦ୍ୱତଂ ଚ ନୃପତଂ ଚ ନବତୁଲ୍ୟ କଦାଚନ, ସଦସ୍ୟ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଠିକ୍ ସେହିପରି ଏ ବିଦ୍ୟାର୍ଥୀମାନଙ୍କର ଯେଉଁ ପ୍ରଶଂସା କରିଛନ୍ତି, ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବେ ଏହି ବିଦ୍ୟାର୍ଥୀମାନେ ଏହି ପଞ୍ଚାୟତ ପାଇଁ ଏହିପରି ଅନେକ ସୁନାମ ଆଣିବେ, ଏହି ଆଶା, ଏହି ଆକାଂକ୍ଷା ଭିତରେ ଆଜି ଉଦଯାପିତ ହୋଇଯାଇଛି ଏହି ୬୩ତମ ବାର୍ଷିକ ଟୁସୁ ମିଳନ ପର୍ବ ଏହି ବାସୀଙ୍ଗି ପ୍ରାଙ୍ଗଣରେ। ପୁଣି ଥରେ ସମସ୍ତ ମିଡ଼ିଆ ପର୍ସନ ଯେଉଁମାନେ ଆମ ପରି ଏକ ବାର୍ତ୍ତାକୁ ସାରା ବିଶ୍ୱରେ ପହଞ୍ଚାଇ ପାରୁଛନ୍ତି, ସେ ମିଡ଼ିଆ ପର୍ସନମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି ଶୁଭ ଅବସରରେ ମନୀଷ ବାହିନୀ ଏବଂ ଏହି କମିଟିର ସକ୍ରିୟ ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରି ଏକ ଶାନ୍ତିର ବାତାବରଣ ଭିତରେ ଆଜିର ଏହି ଟୁସୁ ମିଳନକୁ ସମାପନ କରିଛନ୍ତି। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏହି ମିଡ଼ିଆ ପର୍ସନ ଯୋଗେ ସମ୍ବାଦ ଆପଣମାନେ ପାଇପାରୁଛନ୍ତି, ସେମାନଙ୍କୁ ମୁଁ ଦିଲ ସେ ବହୁତ ବହୁତ ଶୁକ୍ରିୟା, ଧନ୍ୟବାଦ।
ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।